ଗଂଜାମ ଜିଲ୍ଲା ରାଷ୍ଟ୍ରିୟ ମଜଦୁର ସଂଘ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ଅବସରରେ ଅସହାୟ ବ୍ରାହ୍ମଣମାନଙ୍କୁ ଚାଉଳ ବଣ୍ଟନ କରାଯାଇଥିଲା।
ଏହି ପରିପ୍ରେକ୍ଷୀରେ ସହରର ବିଭିନ୍ନ ମନ୍ଦିରର ପୂଜକ ଏବଂ ବ୍ରାହ୍ମଣ ପରିବାରକୁ ଗୋଟିଏ ବସ୍ତା ଲେଖାଏଁ ଚାଉଳ ବଣ୍ଟନ କରାଯାଇଥିଲା। ସଂଘ ସଭାପତି ପୀତବାସ ପଣ୍ଡାଙ୍କ ସହଯୋଗ କ୍ରମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ରାହ୍ମଣଙ୍କୁ ଚାଉଳ ଦିଆଯାଇଥିଲା। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଦେଶ ପ୍ରତି ରହିଥିବା ବଳିଦାନ ଉପରେ ଆଲୋଚନା କରାଯିବା ସହ କମ୍ପ୍ୟୁଟରୀକରଣ, 18 ବର୍ଷ ଭୋଟଦାନ ଅଧିକାର, ତିନି ସ୍ତରୀୟ ପଞ୍ଚାୟତି ବ୍ୟବସ୍ଥା, ଜାତୀୟ ଶିକ୍ଷାନୀତିର ପ୍ରଚଳନ, ନବୋଦୟ ବିଦ୍ୟାଳୟ ବ୍ୟବସ୍ଥା, ଦଳ ବିରୋଧୀ ଆଇନର ପ୍ରଚଳନ ପ୍ରଭୃତି ବିଷୟରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୀମରାଜୁ ରେଡ୍ଡି, ଉଦୟ ପାଣିଗ୍ରାହୀ, ଆରତୀ ପଟ୍ଟନାୟକ, ସୁନୀତା ସାହୁ, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ପରିଚାଳନା କରିଥିଲେ।